ମାତ୍ର 2.5 ଦିନରେ ସରିଯାଇଛି ଇଣ୍ଡିଆ ଇଂଲଣ୍ଡ ଧର୍ମଶାଳା ଟେଷ୍ଟ। ପ୍ରଥମ ଇନିଂସ ପରି ଦ୍ୱିତୀୟ ଇନିଂସରେ ବି ଧର୍ମଶାଳା ପିଚ୍ରେ ଧରାଶାୟୀ ହୋଇଛି ଇଂଲିଶ ଟିମ୍। ଆଉ ମ୍ୟାଚ୍ ପରାଜୟ ସହ 5 ଟିକିଆ ସିରିଜରେ 4-1ର ଖରାପ ରେଜଲ୍ଟ ଧରି ବ୍ରିଟିଶ ଟିମ୍ ଭାରତ ଛାଡ଼ିବାକୁ ରେଡି ଯାଉଛି। କେବେ ଟିମ୍ ଇଣ୍ଡିଆର ପେସ୍ ଆଟାକରେ ତ କେବେ ସ୍ପିନ୍ ଆଟାକ୍ ଆଗରେ ଇଂଲଣ୍ଡ ବ୍ୟାଟର ହାର ମାନିଛନ୍ତି। ତେବେ ଧର୍ମଶାଳାରେ ପୁଣି ସ୍ପିନର ରବିଚନ୍ଦ୍ରନ ଅଶ୍ୱିନୀଙ୍କ ଯାଦୁକାରୀ ବୋଲିଂ ଆଗରେ ସରେଣ୍ଡର କରିଛି ଇଂଲଣ୍ଡ। ପ୍ରଥମ ଇନିଂସରେ ଚାରୋଟି ୱିକେଟ୍ ନେଇଥିବା ଅଶ୍ୱିନୀ ସେକେଣ୍ଡ ଇନିଂସରେ ପଞ୍ଝା ଖୋଲି ପାଞ୍ଚଟି ୱିକେଟ୍ ଅକ୍ତିଆର କରିଛନ୍ତି। ଫଳରେ ଇଂଲଣ୍ଡର ମେରୁଦଣ୍ଡ ଭାଙ୍ଗିବା ସହ ଦଳ ଏଥର 200 ବି ଛୁଇଁ ପାରିନଥିଲା। 255 ରନ୍ର ବିଶାଳ ଲିଡ୍ ପାଇଥିବା ଟିମ୍ ଇଣ୍ଡିଆ 473 ରନ୍ରୁ ତୃତୀୟ ଦିନର ଖେଳ ଆରମ୍ଭ କରିଥିଲା। ମାତ୍ର 4 ରନ୍ରେ ଶେଷ ଦୁଇଟି ୱିକେଟ୍ ହରାଇ ଭାରତ 477 ରନ୍ର ଅଲ୍ ଆଉଟ୍ ହୋଇଯାଇଥିଲା। ପରେ ବ୍ୟାଟିଂ କରିବାକୁ ଓହ୍ଲାଇଥିଲା ଇଂଲଣ୍ଡ। ଭାରତକୁ କୌଣସି ଏକ ଟାର୍ଗେଟ୍ ଦେବା ପାଇଁ ଆବଶ୍ୟକ କରୁଥିଲା 259 ରନ୍। ହେଲେ ଦ୍ୱିତୀୟ ଇନିଂସରେ ବି ଦଳ ବ୍ୟାଟିଂ ବିପର୍ଯ୍ୟୟ ଶିକାର ହୋଇଥିଲା। ଅଶ୍ୱିନୀଙ୍କ ସ୍ପିନ୍ ଆଗରେ ଇଂଲଣ୍ଡର ଟପ୍ ଅର୍ଡର ତିଷ୍ଠି ନଥିଲା। ଫଳରେ 36 ରନ୍ ଭିତରେ ତିନୋଟି ୱିକେଟ୍ ହରାଇ ଇଂଲଣ୍ଡ ପରାଜୟ ଦ୍ୱାରର ଅତି ନିକଟକୁ ଚାଲିଯାଇଥିଲା। କିନ୍ତୁ ହାର ମାନିନଥିଲେ ବ୍ୟାଟର ଜୋ ରୁଟ୍। ସେ ଏକାକୀ କ୍ରିଜ୍ରେ ଲଢ଼ି ଗୁରୁତ୍ୱପୂର୍ଣ୍ଣ 84 ରନ୍ କରିଥିଲେ। କିନ୍ତୁ ତାଙ୍କ ସାଥ ଦେବାରେ କେହି ସମର୍ଥ ନ ହେବାରୁ ପୁରା ଟିମ୍ 155 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଆଉ ଭାରତ ଗୋଟିଏ ଇନିଂସ ସହ 64 ରନ୍ରେ ଧର୍ମଶାଳା ଟେଷ୍ଟ ଜିତି ଯାଇଥିଲା। ଟିମ୍ ଇଣ୍ଡିଆ ପକ୍ଷରୁ ଅଶ୍ୱିନୀ ଏକାକୀ ପାଞ୍ଚଟି ୱିକେଟ୍ ଅକ୍ତିଆର କରିଥିବା ବେଳେ ବୁମରା ଓ କୁଲଦୀପ ଦୁଇଟି ଲେଖାଏଁ ଏବଂ ରବୀନ୍ଦ୍ର ଜାଡେଜା ଗୋଟାଏ ୱିକେଟ୍ ନିଜ ନାଁରେ କରିନେଇଥିଲେ। ଧର୍ମଶାଳା ଟେଷ୍ଟ ଜିତିବା ସହ ଭାରତ ସିରିଜକୁ 4-1ରେ ଜିତି ନେଇଛି। ଇଂଲଣ୍ଡ ବିପକ୍ଷ ଟେଷ୍ଟ ସିରିଜରେ ଲଗାତାର ଦୁଇଟି ଦ୍ୱିଶତକ ସହ ମୋଟ 656 ରନ୍ କରିଥିବା ୟଶସ୍ୱୀ ଜୟସ୍ୱାଲଙ୍କୁ ମ୍ୟାନ୍ ଅଫ୍ the series ଓ ଧର୍ମଶାଳା ଟେଷ୍ଟରେ ସାତୋଟି ୱିକେଟ୍ ଦଖଲ କରିଥିବା କୁଲଦୀପ ଯାଦବ ମ୍ୟାନ୍ ଅଫ୍ the match ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।